ଅମୃତସର ସ୍ୱର୍ଣ୍ଣମନ୍ଦିର ହିଂସାକୁ ନେଇ ସାରା ଦେଶ ସ୍ତବ୍ଧ ହୋଇଛି। ଶିଖମାନଙ୍କର ଅନ୍ୟତମ ବଡ଼ ଧାର୍ମିକ ସ୍ଥଳ ସ୍ୱର୍ଣ୍ଣ ମନ୍ଦିରରେ ଜଣେ ଯୁବକଙ୍କୁ ପିଟିପିଟି ହତ୍ୟା କରାଯାଇଛି। ଗତକାଲି ସନ୍ଧ୍ୟାରେ ମନ୍ଦିରରେ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ହତ୍ୟାର ଶିକାର ଯୁବକ ଉତ୍ତରପ୍ରଦେଶର ଏବଂ ତାଙ୍କ ବୟସ 24ରୁ 25 ବର୍ଷ ହେବ ବୋଲି ଜଣାପଡ଼ିଛି। ପବିତ୍ର ଗୁରୁ ଗ୍ରନ୍ଥ ସାହିବ ପାଖରେ ଥିବା କୃପାଣ ଉଠାଇବାକୁ ଯୁବକ ଜଣକ ପ୍ରୟାସ କରିବାରୁ ପାଖରେ ଥିବା ଲୋକେ ସଂଘବଦ୍ଧ ଭାବରେ ପିଟିପିଟି ଯୁବକଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଏ ଘଟଣା ପରେ ସ୍ୱର୍ଣ୍ଣମନ୍ଦିର ପରିସରରେ ଉତ୍ତେଜନା ଦେଖାଦେଇଛି। ଏହାପରେ ଶତାଧିକ ଲୋକ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସିସିଟିଭି ଫୁଟେଜ ଦେଖିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ଗଠନ କରାଯାଇଛି। 2 ଦିନ ମଧ୍ୟରେ ଘଟଣା ବାବଦରେ ରିପୋର୍ଟ ଦେବ ଏସ୍ଆଇଟି ଟିମ୍। ସେପଟେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି ଅଭିଯୋଗରେ ଜଣେ ବ୍ୟକ୍ତିକୁ ହେଫାଜତକୁ ନେଇ ଜେରା କରାଯାଉଛି। ଘଟଣାକୁ ଘୋର ନିନ୍ଦା କରିବା ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ସ୍ୱର୍ଣ୍ଣମନ୍ଦିର ଘଟଣାକୁ 12 ଘଣ୍ଟା ନ ପୂରୁଣୁ କପୁରଥଲାରେ ଆଉ ଏକ ଯୁବକଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଶିଖ ସମ୍ପ୍ରଦାୟଙ୍କ ପବିତ୍ର ଧର୍ମୀୟ ପତାକା ନିଶାନ ସାହିବକୁ ଅସମ୍ମାନ କରିଥିବା ଅଭିଯୋଗରେ ଆଜି ଭୋର 4ଟା ସମୟରେ ଯୁବକଙ୍କୁ ମିଳିତ ଭାବରେ ଆକ୍ରମଣ କରାଯାଇ ହତ୍ୟା କରାଯାଇଛି। ଆଗକୁ ଗୋଆ ବିଧାନସଭା ନିର୍ବାଚନ। ଗୋଆରେ ଭିଡ଼ ଜମାଇଲେଣି ରାଜନୈତିକ ଦଳମାନେ। ଆଜି ଏଠାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପାଣାଜିରେ ପହଞ୍ଚି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ପାଣାଜିରେ କାର୍ଯ୍ୟକ୍ରମ ଶେଷ କରି ମିରାମାର ବିଚ୍ରେ ଆୟୋଜିତ ଗୋଆ ଲିବରେସନ ଡେ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି। ସେଲ୍ ପରେଡ୍ ଓ ଫ୍ଲାଇଂ ପୋଷ୍ଟରେ ଯୋଗ ଦେଇଛନ୍ତି ମୋଦି। ଶ୍ୟାମପ୍ରସାଦ ମୁଖାର୍ଜୀ ଷ୍ଟାଡିୟମରେ ଆୟୋଜିତ ହୋଇଛି ବିଶାଳ କାର୍ଯ୍ୟକ୍ରମ। ଗୋଆ ମୁକ୍ତି ଦିବସ ସମାରୋହରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଗୋଆ ଗସ୍ତ ସମୟରେ ବିଭିନ୍ନ ପରିଯୋଜନାର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶରେ ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଝାନ୍ସୀରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଛନ୍ତି ରାଜନାଥ ସିଂ। ମଞ୍ଚରୁ ବିରୋଧୀଙ୍କୁ ଟାର୍ଗେଟ କରି ରାଜନାଥ କହିଛନ୍ତି, ବିଜେପି ସରକାର ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରା କରନ୍ତି, ବିରୋଧୀଙ୍କ ପରି ଭୋଟ ବ୍ୟାଙ୍କ ରାଜନୀତି କରନ୍ତି। ପୁଣେରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ପୁଣେରେ ଥିବା ଏନ୍ଡିଆର୍ଏଫ୍ ଯବାନଙ୍କ ସହ ଏକାଠି ମିଶି ଭୋଜନ କରିଛନ୍ତି ଅମିତ ଶାହ। ପୁଣେରେ ଗୃହମନ୍ତ୍ରୀ ଫୋରେନ୍ସିକ୍ ବିଜ୍ଞାନ ପ୍ରୟୋଗଶାଳାର ନୂଆ ଭବନର ଉଦ୍ଘାଟନ ହୋଇଛି। ଏହା ପୂର୍ବରୁ ପୁଣେର ପ୍ରସିଦ୍ଧ ଦଗଡ଼ୁଶେଠ ହଲୱାଇ ଗଣେଶ ମନ୍ଦିରରେ ପହଞ୍ଚି ଗଣପତିଙ୍କ ଆରାଧନା କରିଥିଲେ ଗୃହମନ୍ତ୍ରୀ। ମଥୁରାରେ ପହଞ୍ଚିଲେ, କୃଷ୍ଣଙ୍କ ଆରାଧନା କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଜି କୃଷ୍ଣଙ୍କ ନଗରୀ ମଥୁରାରେ ସେ ପହଞ୍ଚିଥିଲେ। ଆଗାମୀ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ରାଜ୍ୟ ରାଜନୀତିରେ ଉଷ୍ମତାର ମାହୋଲ। ଆଜି ମଥୁରାରୁ ନିର୍ବାଚନ ବିଗୁଲ ଫୁଙ୍କିଛି ବିଜେପି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଥୁରାର ଜନବିଶ୍ୱାସ ଯାତ୍ରା ଆରମ୍ଭ କରିଛନ୍ତି। ଉତ୍ତରାଖଣ୍ଡରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆଉ କେନ୍ଦ୍ରମନ୍ତ୍ରୀ ମିଳିତ ଭାବରେ ବିଜୟ ସଂକଳ୍ପ ଯାତ୍ରା କରିଛନ୍ତି। ଦିଲ୍ଲୀରେ ଆୟୋଜିତ ହୋଇଛି ଭାରତ ମଧ୍ୟ ଏସିଆ ବାର୍ତ୍ତା ସମ୍ମିଳନୀ। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସମେତ କାଜାକିସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ ରାଷ୍ଟ୍ରର ବିଦେଶ ମନ୍ତ୍ରୀ ବୈଠକରେ ଯୋଗ ଦେଇଛନ୍ତି। ଆତଙ୍କବାଦ ବିରୋଧୀ ଲଢ଼େଇ ପାଇଁ ରାଷ୍ଟ୍ର ସମୂହ ଆହ୍ୱାନ ଦେଇଛନ୍ତି। ଉତ୍ତରପ୍ରଦେଶରେ ସପା ନେତାଙ୍କ ଘରେ ଚାଲିଛି IT raid. ଏନେଇ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ବିଜେପି ସରକାର ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ କରି ବିରୋଧୀଙ୍କଠାରୁ ପ୍ରତିଶୋଧ ନେଉଥିବା ପ୍ରିୟଙ୍କା କହିଛନ୍ତି। କୋଲକାତା ନଗର ନିଗମ ନିର୍ବାଚନ ପାଇଁ ଆଜି ଭୋଟ ପଡ଼ିଛି। କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ପଡ଼ିଛି। 114 ୱାର୍ଡ ପାଇଁ 950 ଜଣ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରିଛନ୍ତି। 378 ଜଣ ସ୍ୱାଧୀନ ପ୍ରାର୍ଥୀ ଏଥରକ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ମତଦାନ ସମୟରେ ବିଭିନ୍ନ ସ୍ଥାନରେ ହିଂସା ଘଟଣା ସାମ୍ନାକୁ ଆସିଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 7469 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ କରୋନା ଯୋଗୁଁ 264 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ସୁଦ୍ଧା 137,46,13,252 ଜଣଙ୍କୁ ଟିକା ଦିଆସରିଛି। ଓମିକ୍ରନ୍ ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ସଜାଗ ଦିଲ୍ଲୀ ସରକାର। କମନୱେଲ୍ଥ ଗେମ୍ସ ଭିଲେଜକୁ ଓମିକ୍ରନ୍ ୱାର୍ଡରେ ପରିଣତ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ରୋଗୀଙ୍କ ପାଇଁ 65 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଆଗାମୀ 2 ଦିନ ଭିତରେ 500 ଅକ୍ସିଜେନ୍ ଶଯ୍ୟା ପ୍ରସ୍ତୁତ ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ଧୀରେ ଧୀରେ ଭୟ ବୃଦ୍ଧି କରୁଛି କରୋନାର ନୂଆ ପ୍ରଜାତି ଓମିକ୍ରନ୍। ଦେଶରେ ଆଜି ସୁଦ୍ଧା 147ରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲାଣି। ମହାରାଷ୍ଟ୍ରରେ 48, ରାଜସ୍ଥାନରେ 17, ଦିଲ୍ଲୀରେ 22, ଗୁଜରାଟରେ 10, କେରଳରେ 11, କର୍ଣ୍ଣାଟକରେ 14, ତେଲେଙ୍ଗାନାରେ 21, ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼, ପଶ୍ଚିମବଙ୍ଗ, ତାମିଲନାଡୁରେ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଦେଶ। ବିଶେଷ କରି ସବୁଠୁ ଅଧିକ ଶୀତ ଲହରୀ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ଲାଗି ରହିଛି। ରାଜସ୍ଥାନର ଚୁରୁରେ ସର୍ବନିମ୍ନ ତାପମାତ୍ରା -2.6 ସେଲସିୟସ୍, ପୂର୍ବ ରାଜସ୍ଥାନରେ -2.5 ସେଲସିୟସ୍, ଅମୃତସରରେ -0.5 ସେଲସିୟସ୍ ତାପମାତ୍ରା ଆଜି ସକାଳୁ ରେକର୍ଡ କରାଯାଇଛି। ଏନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ଭାରତରେ ଶୀତର ପ୍ରକୋପ ଭିତରେ ମରୁଭୂମିରେ ପଡ଼ିଛି ବରଫ। ରାଜସ୍ଥାନରେ -3 ଡିଗ୍ରୀ ତଳେ ରହିଛି ସର୍ବନିମ୍ନ ତାପମାତ୍ରା। ଫଳରେ ଅଧିକାଂଶ ସ୍ଥାନ ବରଫ ଚାଦର ତଳେ ରହିଛି। ଗ୍ରୀଷ୍ମ ଋତୁରେ ଯେଉଁଠି ସର୍ବାଧିକ ତାପମାତ୍ରା 50 ଡିଗ୍ରୀ ଟପିଯାଏ, ସେଠି ବର୍ତ୍ତମାନ ବରଫର ବର୍ଷା ହେଉଛି। ହାଲକା କାକର ବରଫରେ ପରିଣତ ହେଉଛି। ଚୁରୁ, ମାଉଣ୍ଟ ଆବୁ, ଜୈସଲମେର ଭଳି 12ଟି ଜିଲ୍ଲାରେ ତାପମାତ୍ରା -1 ଡିଗ୍ରୀ ତଳକୁ ଖସି ଆସିଛି। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ ଚାଲିଛି। ବରଫର ମୋଟା ଧଳା ଚାଦରରେ ଘୋଡ଼େଇ ହୋଇ ରହିଛି ପାହାଡ଼, ଗଛ। ଘାଟିର ଅନେକ ଜଳାଶୟ ବରଫ ପାଲଟିଛି। ପାଞ୍ଚଟି ରାଜ୍ୟକୁ ଆସନ୍ତା 21 ତାରିଖ ଯାଏଁ ପ୍ରବଳ ଶୀତଲହରୀ ସମ୍ଭାବନାରେ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ପଞ୍ଜାବ, ହରିୟାଣା, ରାଜସ୍ଥାନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେରଳରେ ଦୁଇ ଜଣ ରାଜନେତାଙ୍କୁ ହତ୍ୟା। ଘରେ ପଶି ବୀଭତ୍ସ ହତ୍ୟା ଘଟଣା ସାମ୍ନାକୁ ଆସିଛି। ଆଲାପୁଝା ଜିଲ୍ଲାର ବିଜେପି ନେତା ରଞ୍ଜିତ ଶ୍ରୀନିବାସ ଓ ଏସ୍ଡିପିଆଇ ନେତା ଜେଏସ୍ ଶାନୁଙ୍କୁ ହତ୍ୟା କରାଯାଇଛି। 12 ଘଣ୍ଟାରେ ଦୁଇ ରାଜନେତାଙ୍କୁ ହତ୍ୟା ପରେ ଆଲାପୁଝା ଜିଲ୍ଲାରେ 2 ଦିନିଆ 144 ଧାରା ଲାଗୁ କରାଯାଇଛି। ସେପଟେ ଘଟଣାକୁ ନେଇ ଘୋର ନିନ୍ଦା କରିବା ସହିତ ଦୋଷୀଙ୍କ ବିରୋଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆର୍ଏସ୍ଏସ୍ ଆଜି ଘଟଣାକୁ ନେଇ ସହରରେ ଜୋରଦାର ପ୍ରତିବାଦ କରିଛି। ଜମ୍ମୁ କାଶ୍ମୀର ଶ୍ରୀନଗର ହରୱାନ ଅଞ୍ଚଳରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀ ଓ ଲସ୍କର ଏ ତୋଇବା ଆତଙ୍କବାଦୀଙ୍କ ମଧ୍ୟରେ ହୋଇଛି ଦୀର୍ଘ ଘଣ୍ଟାର ଗୁଳି ବିନିମୟ। ଘଟଣାରେ ଜଣେ ଆତଙ୍କବାଦୀ ନିହତ ହୋଇଛି।